ଆମେଚର ଟାଇକଣ୍ଡୋ ଆସୋସିଏସନ ତରଫରୁ ମାନପତ୍ର ପ୍ରଦାନ। କଟକ ସିଡିଏ ସ୍ଥିତ ତାରିଣୀ ମନ୍ଦିର ଉନ୍ନୟନ ପରିଷଦ ପ୍ରାଙ୍ଗଣରେ କଟକ ଆମେଚର ଟାଇକଣ୍ଡୋ ଆସୋସିଏସନ ତରଫରୁ ରାଜ୍ୟ ଏବଂ ଜାତୀୟ ତଥା ରକ୍ଷା କବଚ ନାମିତ ଏକ ଆତ୍ମରକ୍ଷା ଶିବିରର ମଧ୍ୟ ମାନପତ୍ର ଖେଳାଳିମାନଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଏଥିସହିତ 12 ଜଣ ଖେଳାଳିଙ୍କୁ ବ୍ଲାକ୍ ବେଲ୍ଟ ପ୍ରଦାନ କରାଯାଇଥିଲା। କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲର ପ୍ରାୟ 54 ଜଣ ଖେଳାଳିମାନେ ମଧ୍ୟ ବିଭିନ୍ନ ବେଲ୍ଟର ପରୀକ୍ଷା ଦେଇଥିଲେ। ଏହି ଉତ୍ସବରେ କଟକ ତଥା ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ରୀତାଞ୍ଜଳି ବେହେରା, ସ୍ଥାନୀୟ କର୍ପୋରେଟର ଶ୍ରୀ ଜୟକୃଷ୍ଣ ପରିଡା, ମୁଖ୍ୟ ପରିଚାଳକ ଓଡିଶା ଟାଇକଣ୍ଡୋ ଆସୋସିଏସନ ଶ୍ରୀ ସୁନୀଲ ଶର୍ମା, ସଭାପତି ଓଡିଶା ପତଞ୍ଜଳି ଯୋଗ ସମିତି ଶ୍ରୀ ବିଭୁପ୍ରସାଦ ପୃଷ୍ଟି, ସଭାପତି ତାରିଣୀ ମନ୍ଦିର ଉନ୍ନୟନ ପରିଷଦ ଶ୍ରୀ ଜ୍ୟୋତିରଞ୍ଜନ ସାହୁ, କୋଷାଧ୍ୟକ୍ଷ ତାରିଣୀ ମନ୍ଦିର ଉନ୍ନୟନ ଶ୍ରୀ ଚନ୍ଦନ କୁମାର ସାହୁ, ସଭାପତି କଳୀନ ଟାଇକଣ୍ଡୋ ଆସୋସିଏସନ ଶ୍ରୀ ଶ୍ରୀକାନ୍ତ ପରିଡା, ସମ୍ପାଦକ କଟକ ଜିଲ୍ଲା ଟାଇକଣ୍ଡୋ ଆସୋସିଏସନ ରାଜେନ୍ଦ୍ର ନାୟକ ସହ ବହୁ ଅଭିଭାବକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୋଲକାତାରେ ହୋଇଥିବା ଅଷ୍ଟମ ଟାଇକଣ୍ଡୋ ପ୍ରତିଯୋଗିତାରେ ପଦକ ପାଇଥିବା ତିନି ଜଣ ଖେଳାଳି ଯଥା ଶ୍ରିୟା ମିଶ୍ର, ଅନନ୍ୟା ଦାସ, ରୁଦ୍ରପ୍ରତାପ ସାହୁଙ୍କୁ ମଧ୍ୟ ପଦକ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମସ୍ତଙ୍କୁ ଆତ୍ମରକ୍ଷା କୌଶଳ ଶିକ୍ଷା ନିହାତି ଦରକାର ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ କୋରିଆନ୍ ମାର୍ସାଲ ଆର୍ଟ ସ୍କୁଲର ସମ୍ପାଦକ ପ୍ରଦୀପ କୁମାର କାଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଚନ୍ଦ୍ର ଦାସ, ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ସଭାପତି।
ଭାରତର ଭବିଷ୍ୟ, ଭବିଷ୍ୟରେ ଭାରତ କଣ କରିବାକୁ
ନାଇଁ, ଆମେ ପିଲାମାନଙ୍କ ପାଇଁ ବହୁତ ଉତ୍ସାହିତ କରିବାକୁ ଚାହୁଁଛୁ ଆଉ ଆମେ ବି ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛୁ ପିଲାଙ୍କୁ, କେମିତି ପିଲା ଡେଭଲପମେଣ୍ଟ କରିବେ। ଏବେ ଆମର ଆରଥରକ ଗୋଟେ ସିଲଭର, ଦୁଇଟା ବ୍ରୋଞ୍ଜ ଆମେ ପାଇଥିଲୁ ନ୍ୟାସନାଲ୍ ଗେମ୍ରେ। ଏ ବର୍ଷ ମଧ୍ୟ ବ୍ରୋଞ୍ଜ ପାଇଛୁ ନ୍ୟାସନାଲ୍ ଗେମ୍ରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମଧ୍ୟ ସେମାନଙ୍କୁ ଆର୍ଥିକ ସାହାଯ୍ୟ କରାଯାଉଛି, କରୁଛନ୍ତି। ଆଉ ଆମେ ବି ବହୁତ ଖୁସି ଯେ ପିଲାଙ୍କୁ ଏଥର ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ ସ୍କଲାରସିପ୍ ଫଲରସିପ୍ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ଏବଂ ଆମେ ସେଇଭଳିଆ ପିଲାଙ୍କୁ ଟ୍ରେଣ୍ଡ ବି କରୁଛୁ।
ସେହିପରି ସଶକ୍ତ ହେବାକୁ ପଡ଼ିବ। ଆଜିଠୁ 10 ବର୍ଷ, 20 ବର୍ଷ ପୂର୍ବରୁ
ପ୍ରଥମ ବାର୍ତ୍ତା ଗୋଟାଏ ଦେଉଛି ସବୁ ପିଲାମାନଙ୍କୁ ଏବଂ ପ୍ୟାରେଣ୍ଟସମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ, ଟାଇକଣ୍ଡୋ ଗୋଟିଏ ଏଇଭଳିଆ ସ୍ପୋର୍ଟସ କଲେ ନିଜର ଫିଜିକାଲ ଫିଟନେସ୍ ଏବଂ କ୍ୱିକନେସଟା ବହୁତ ଫାଷ୍ଟ ରହିବ, ତା ସାଙ୍ଗରେ ବ୍ରେନ୍ ବି ସ୍ମାର୍ଟ ରହିବ। କାହିଁକିନା ଯେତେବେଳେ ଆପଣ ଫାଇଟ୍ କରୁଛନ୍ତି, ସେ ପିଲା ଆଟାକ୍ କଲା ପୂର୍ବରୁ ଆପଣ ଚିନ୍ତା କରୁଛନ୍ତି, ଆପଣ ସେ ମାଇଣ୍ଡଟା ଏତେ ସାର୍ପ ହେଇଯାଉଛି। ପ୍ରତ୍ୟେକ ପିଲା ତାଙ୍କ ପାଇଁ ଏଇଟା ଦରକାର। କାହିଁକି ନା ତାଙ୍କ ଷ୍ଟ୍ରେନ୍ଥ ବଢ଼ୁଛି, ତାଙ୍କ ଫିଜିକାଲ ଫିଟନେସ୍ ବଢ଼ୁଛି, ଗୋଟେ ମନ ଭିତରୁ ଗୋଟେ ଡର କମୁଛି। ଏଥିପାଇଁ ସମସ୍ତେ ସମସ୍ତଙ୍କ ପିଲାମାନଙ୍କୁ ମାର୍ଶାଲ ଆର୍ଟ ଶିଖାଇବା ଉଚିତ। ଆଉ ବିଶେଷ କରି ଟାଇକଣ୍ଡୋ, କାହିଁକି ନା ଟାଇକଣ୍ଡୋର ଲେଗ୍ ଟେକ୍ନିକଟା ଅଧିକା ରହୁଛି, ସେଥିପାଇଁ ସମସ୍ତେ ଟାଇକଣ୍ଡୋ ଶିଖାଇବା ଉଚିତ।